ଦୁର୍ନୀତି ଶିଖିବ ତୋ ଝରିଗାଁ ବ୍ଲକରୁ। ଦ୍ୱିତୀୟ ଦଫାରେ 131 ଫେୟାର। ସ୍ୱଚ୍ଛ ଭାରତ ମିଶନ ନାମରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି କଂଗ୍ରେସ। କେବଳ ଝରିଗାଁ ବ୍ଲକରେ ଲାଟ୍ରିନ୍ ଯୋଗାଣରେ 5 କୋଟିରୁ ଅଧିକ ହରିଲୁଟ୍ ହୋଇଥିବା ଜଣାପଡ଼ିଛି। ଏହି ଅଭିଯୋଗ ଆସିଛି ଝରିଗାଁ ବିଡିଓ ବାହାଦୁର ସିଂ ଧାରୁଆ। ଗରିବଙ୍କ ଲାଟ୍ରିନ୍ ଟଙ୍କା ହଡପ ଅଭିଯୋଗ ଗତ 25 ତାରିଖ ଦିନ 128 ଜଣ ହିତାଧିକାରୀ ଝରିଗାଁ ଥାନାରେ ଏତଲା ଦେଇଥିଲେ। ଆଜି ପୁଣି ଝରିଗାଁ ଥାନାରେ ବିଡିଓଙ୍କ ବିରୋଧରେ ବ୍ଲକର ବିଭିନ୍ନ ଗ୍ରାମବାସୀଙ୍କ ତରଫରୁ ଆଉ 131ଟି ଏତଲା ଦିଆଯାଇଛି। ଆଜି ଅପରାହ୍ନରେ ଝରିଗାଁ ତହସିଲ କାର୍ଯ୍ୟାଳୟଠାରୁ ଶତାଧିକ ହିତାଧିକାରୀ ଏକ ଶୋଭାଯାତ୍ରାରେ ବାହାରି ଝରିଗାଁ ଥାନାରେ ପହଞ୍ଚିଥିଲେ। ଥାନାରେ ପହଞ୍ଚିବା ପରେ ବିଡିଓଙ୍କ ଗିରଫ ଦାବି କରିଥିଲେ। ଦ୍ୱିତୀୟ ଦଫାରେ ଆଜି ବିଭିନ୍ନ ଗ୍ରାମରୁ 131 ଜଣ ଗରିବ ହିତାଧିକାରୀ ଝରିଗାଁ ବିଡିଓଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏହି ଶୋଭାଯାତ୍ରାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସର ସଭାପତି ମନୋରଞ୍ଜନ ତ୍ରିପାଠୀ ସାମିଲ ହୋଇ ହିତାଧିକାରୀମାନଙ୍କୁ ନ୍ୟାୟ ଦେବା ଦାବିରେ ସେମାନଙ୍କୁ ସହଯୋଗ କରିଥିଲେ। ବିଡିଓଙ୍କୁ ଶୀଘ୍ର ଗିରଫ ନ କଲେ ନବରଙ୍ଗପୁର ଏହି ନିଆଁ ସାରା ଓଡ଼ିଶାକୁ ବ୍ୟାପିବ ବୋଲି ଚେତାବନୀ ଦେଇଛନ୍ତି ମନୋରଞ୍ଜନ ତ୍ରିପାଠୀ। କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।